ଆଜି ହେଉଛି ସଂକ୍ରାନ୍ତି, ତ ସେଥିପାଇଁ ମୁଁ ଆଜି ଶାଢ଼ୀ ପିନ୍ଧି ଦେଇଛି।
ପ୍ରାଇସ୍ ଏଠି ଦେଖେଇ ଦିଅ।
52,562। ଏବେ ଯାଉଛି ମୁଁ ଟିକେ ବ୍ରେକଫାଷ୍ଟ କରିଦିଏ, ହେଇଗଲାଣି 10ଟା ପରେ ହେଇଗଲାଣି। ହ୍ୟାଲୋ, ହାଏ, ନମସ୍କାର। ଲିଜା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ସଂକ୍ରାନ୍ତି, ତ ସେଥିପାଇଁ ମୁଁ ଆଜି ଶାଢ଼ୀ ପିନ୍ଧି ଦେଇଛି। ଆକ୍ଚୁଆଲି ସଂକ୍ରାନ୍ତି ଭଲ ଭଲ ବାରରେ ମୁଁ ଟିକେ ଶାଢ଼ୀ ପିନ୍ଧିବାକୁ ଭଲ ପାଏ। ଆମ ଓଡ଼ିଶାର କଲଚର୍, ଆମ କଲଚର୍, ତ ଟିକେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗିଲା ମୋତେ, ତ ମୁଁ ଶାଢ଼ୀ ପିନ୍ଧି ଦେଇଛି। ସକାଳୁ ସବୁ କାମ ସରିଯାଇଛି, ଠାକୁର ପୂଜା ସରିଯାଇଛି। ହବି ଏବେ ବାହାରୁଛନ୍ତି ଅଫିସ୍, ତାଙ୍କ ପାଇଁ ବ୍ରେକଫାଷ୍ଟ ବନେଇଥିଲି, ସେ ଖାଇସାରିଛନ୍ତି। ଆଜି ମୁଁ ପୋହା ବନେଇଥିଲି ସକାଳେ, ମୁଁ ବ୍ରେକଫାଷ୍ଟ କରିନି, ଆଉ ସେ ଯାଇସାରିଲା ପରେ ବ୍ରେକଫାଷ୍ଟ କରିବି। ଏବେ ଟିକେ ଏମିତି ବସିଛି, କାମ ସରିଯାଇଛି ତ ବସି ପଡ଼ିଛି ଟିକେ। କ'ଣ ଚାଲିଲ?
ପାଣି ବୋତଲ।
ପାଣି ବୋଟଲ ଅଛି। ବାଏ। ଏଇଟା ମୋ ବ୍ରେକଫାଷ୍ଟ ଆସିଗଲା ଏବେ, ପୋହା। ଏବେ ଟିକେ ବ୍ରେକଫାଷ୍ଟ କରିଦେଇକି ତାପରେ ଲଞ୍ଚ ବନେଇବା ପାଇଁ ଯିବି। କ'ଣ ଲଞ୍ଚ ବନେଇବି କିଛି ଡିସାଇଡ଼୍ କରିନି, ଯେହେତୁ ସେ ଅଫିସ୍ ପଳେଇଛନ୍ତି ତ ଯାହା କ'ଣ ଗୋଟେ କରିଦେଇକି ଖାଇ ଦେଇଥିବି। ତାପରେ ସେ ଆସିଲା ପରେ ଦେଖିବା କ'ଣ ବନେଇବାର ଅଛି। ଏକୁଟିଆ ରହିଲେ ଖାଇବାକୁ ବି ଇଚ୍ଛା ହୁଏନି, ଯେହେତୁ ଦେହ ଫେହ ଖରାପ ହେବ, ସେଥିପାଇଁ ଖାଇଦେବା କଥା।
6.5 hours later.
Calling bail ଆସିଲାଣି, କିଏ ଗୋଟେ ଆସିଲା। ଆସିଗଲେ ହବି। 6:30 ହେଇଗଲାଣି, ଏଠି ଦିନ ଅଛି। ହଁ, ମୁଁ ଏବେ କହୁଥିଲି ବୋଉଙ୍କୁ ଏତେ ଲେଟ୍ ହେଲାଣି, ଏଠି ଦିନ ଅଛି। ଏଠି ଆକ୍ଚୁଆଲି 6:45 ପରେ ଟିକେ ସନ୍ଧ୍ୟା ହୁଏ, ଏବେ ପୁରା ଦିନ ଅଛି। ଦେଖନ୍ତୁ, ଏବେ ହବି ଆସିକି ପହଞ୍ଚିଗଲେ।
ଗୋଟେ ସରପ୍ରାଇଜ ଅଛି।
କୋଉ ସରପ୍ରାଇଜ ମୋ ପାଇଁ?
ଅଫିସ ଗୋଟେ ଗିଫ୍ଟ ମିଳିଛି।
କୋଉ ଗିଫ୍ଟ?
52,000ର ଗୋଟେ ଗିଫ୍ଟ।
କ'ଣ ମିଳିଛି ଦେଖି?
କବାଟ ବନ୍ଦ କରିଦେ, କାଢ଼ିକି ନେଇଯିବ।
ଚାଲନ୍ତୁ, କ'ଣ ସରପ୍ରାଇଜ ଅଛି ଦେଖିଦେବା। କ'ଣ ସରପ୍ରାଇଜ ଅଛି କେଜାଣି, ହଠାତ୍ ପୁରା ଆଶ୍ଚର୍ଯ୍ୟ ହେଇଗଲି ମୁଁ, କ'ଣ ଗୋଟେ ସରପ୍ରାଇଜ ଅଛି।
ଦେଖ ସରପ୍ରାଇଜ। ଇଏ ଆପଲ। ନାଇଁ, ଆକ୍ଚୁଆଲି ଆଉ ଗୋଟେ ଗିଫ୍ଟ ଅଛି। ଏଇଟା ହେଉଛି ହେଡ଼ଫୋନ୍। ୟା ପ୍ରାଇସ୍ ହେଉଛି 52,000 ଏ ହେଡ଼ଫୋନ୍ଟା।
ଖୋଲୁନ।
ଆଜି company ଦେଖି ଏଠି ପ୍ରାଇସ୍ କାହିଁ ୟାର ଏଠି?
କେତେ ବଢ଼ିଆ ହେଇଛି ତ।
ହଁ, ୟାର ଏଠି ପ୍ରାଇସ୍ ଏଠି ଦେଖେଇ ଦିଅ।
52,562, ବାବା!
ଦେଖିବା ହେଡ଼ଫୋନ୍ଟା, ମୁଁ ଆଜି ଖୋଲିନି। ଏଇଟା ହେଲା ଅନବକ୍ସିଂ ମଧ୍ୟ କରାଯିବ। Charging cable, type C, type C.
ଆଚ୍ଛା।
ଟିକେ ଜରି ଚିରିଦେବା।
ବଢ଼ିଆ ହେଇଛି ତ। ତମକୁ ଏକା ମିଳିଲା ନା ସମସ୍ତଙ୍କୁ?
ନାଇଁ, ଆକ୍ଚୁଆଲି ମୋର ଓଲ୍ଡ ହେଡ଼ଫୋନ୍ ଖରାପ ହେଇଥିଲା, ତାଙ୍କୁ କହିଲି ରିପ୍ଲେସ୍ କରିବାକୁ, ରିପ୍ଲେସ୍ କରିଦେଲେ। ଏଥିରେ ଆକ୍ଟିଭ୍ ନଏଜ୍ କ୍ୟାନ୍ସଲେସନ୍ ଅଛି, ଯେଉଁଟା କାନରେ ଲଗେଇଲେ ବାହାରେ ଯଦି କ'ଣ ହେଉଥିବ କିଛି ଶୁଭିବନି, ବଢ଼ିଆ ଲାଗିବ।
ବଢ଼ିଆ ହେଇଛି। ମତେ ଦିଅ, ମୁଁ ଟିକେ ଧରେ।
ଧରି ପକା।
ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ହେଡ଼ଫୋନ୍ଟା।
Day 2.
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆଜି ହବି ବସିକି ଚାଉମିନ ଖାଉଛନ୍ତି।
ଆଜି ସକାଳୁ ଉଠି କ'ଣ କରିବି କ'ଣ କରିବି ଭାବି ଭାବି ଲାଷ୍ଟକୁ ଅଣ୍ଡା ଥିଲା, ଏଗ୍ ଚାଉମିନ୍ କରିଦେଲି। ଏଗ୍ ଚାଉମିନ୍ କରିକି ହବିଙ୍କୁ ଦେଇଛି, ହବି ଏବେ ଖାଉଛନ୍ତି। ଆଉ ଆକ୍ଚୁଆଲି ଆଜି ଟିକେ ଉଠିବା ଲେଟ୍ ହେଲା, ଯେହେତୁ ସଣ୍ଡେ ତ ଟିକେ ଇଚ୍ଛା ହେଲାନି ସକାଳୁ ଉଠିବାକୁ। ବହୁ କଷ୍ଟରେ ଉଠିକି ଏବେ ରୋଷେଇ ସାରିକି ଏବେ ମୋର ସବୁ କାମ ସରିଯାଇଛି। ଆଉ ସକାଳୁ ଉଠିକି ତ ଆଗ ହବିଙ୍କୁ ବ୍ରେକଫାଷ୍ଟ ଦେଇ ଦେଇଥିଲି ବନେଇକି, ଆଉ ଠାକୁର ପୂଜା ବି ସରିଛି। ଏବେ ଯାଉଛି ମୁଁ ଟିକେ ବ୍ରେକଫାଷ୍ଟ କରିଦିଏ। ହେଇଗଲାଣି 10ଟା ପରେ ହେଇଗଲାଣି। କିଛି କାମ ନଥାଇକି ବି ଆଜି ଟିକେ ଲେଟ୍ ହେଇଯାଇଛି ସବୁ ଜିନିଷ। ଆଉ ଏବେ ଯାଉଛି ମୁଁ ଟିକେ ବ୍ରେକଫାଷ୍ଟ କରିଦେବି। ବ୍ରେକଫାଷ୍ଟ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ସବୁବେଳେ ରବିବାର ଅଧିକ କାମ ଥାଏ, କିନ୍ତୁ ଆଜି ଏତେ କାମ ନଥିଲା। ଆଜି ଆକ୍ଚୁଆଲି ମୋତେ ଚିକେନ୍ ଖାଇବାକୁ ବହୁତ ଇଚ୍ଛା ଥିଲା। ଚିକେନ୍ ବହୁତ ଦିନ ହେଲା ହେଇନଥିଲା, 2 ୱିକ୍ସ ହେଲା। ତ ଆଜି ହବି ଆଣିଛନ୍ତି ଚିକେନ୍। ସନ୍ଧ୍ୟାବେଳେ ବନେଇବାର ଅଛି KFC style chicken, ତ ସେଥିପାଇଁ ଏବେ ସନ୍ଧ୍ୟାବେଳେ ବହୁତ ହାର୍ଡ଼ ବନିବ। ତ ଏବେ ଭାବିଲି ଚିକେନ୍ କରି ନ କରିକି ଟିକେ ସୁପ୍ ଭଳିଆ କିଛି ବନେଇକି ଖାଇବାର ଇଚ୍ଛା ହେଉଥିଲା। ତ ମୁଁ ଏବେ ସୁପ୍ ପାଇଁ ରେଡ଼ି କରୁଛି। ଚିକେନ୍ ହେଇଗଲାଣି, ମସଲା ମସଲି ସବୁ ଆଡ଼୍ କରିଦେଇଛି ଏଥିରେ। ଖାଲି ପାଣି ଦେଇକି ପ୍ରେସର୍ ଢାଙ୍କୁଣୀ ଦେଇଦେଲେ ସେ ବନିଯିବ। ଚିକେନରେ ଏବେ ପାଣି ଦେଇଦେଇଛି 2 ଗ୍ଲାସ୍। ସିଏ ତାପରେ ତାକୁ ଢାଙ୍କୁଣୀ ଦେଇଦେଇକି 2-3ଟା ହୁଇସିଲ୍ ଆସିବାକୁ ଦେବାକୁ ଛାଡ଼ିଦେବା। ଦେଖନ୍ତୁ, ଆଜି ବନେଇଥିଲି ଯେଉଁ କହୁଥିଲି ଚିକେନ୍ ସୁପ୍, କେତେ ବଢ଼ିଆ ହେଇଛି। ଟେଷ୍ଟ ଅଛି ନା?
ଭଲ ଲାଗୁଛି।
ଏ ଚିକେନ୍ ସୁପ୍ ସହିତ
କ'ଣଟା ହେଉଛି କହିଲ? ଇଏ କ'ଣ କରାହେଉଛି କ'ଣ ଟିକେ ତ ବୁଝାଅ କାହାକୁ, ସମସ୍ତେ ଦେଖୁଛନ୍ତି।
ଏଇଟା KFC fried chicken.
ଦେଖି, ତାକୁ ଛାଣି ଦଉନା ଡାଇରେକ୍ଟ।
ଟିକେ ସଜେଇକି ରଖିଦେଲେ କ'ଣ କହିଲ, ସିଏ ବି ଥାପି ହେଇଯିବ, ଯୋଉ ମଇଦାଟା କୋଟେଡ଼ ଭଲରେ ଲାଗିଯିବ, ତାପରେ ଆମେ ଛାଣିବାକୁ ସୁବିଧା ହବ ଆମକୁ।
ଆଚ୍ଛା, ତାହେଲେ ଆଉ କୁରକୁରେ ଆଉ ଗୋଟେ ଆରଟା ପକେଇ ଦଉନା, କମ୍ ଅଛି ବୋଧେ।
ହଁ, କୁରକୁରେ ଆଉ ଗୋଟେ ପକେଇଦେଲେ ବି ବେଟର ହୁଅନ୍ତା।
ଏକୁ ଲୁଣ ପାଣିରେ ଚିକେନକୁ ବତୁରେଇ ଦେଇଥିଲ ସକାଳୁ ବୋଧେ?
ମୋ ସ୍ୱାମୀ ଯୋଉଠି ଥିବେ ସେଠି ମୋର ରୋଷେଇରେ ଭୁଲ ହବାର ନାହିଁ।
କାହିଁକି?
କାରଣ ସିଏ ଯାହା ହେଲେ ବି ମୁଁ ଯଦି କ'ଣଟେ ଭୁଲ କରିଥିବି, ଏଇଟା କରିଦେଉନା, ଏଇଟା ହେଇଯିବ, କୋଉଠି ହାରିବାର ନାହିଁ। ଯେମିତି ବାପ ଥିଲେ ପୁଅ ସଭାରେ ହାରିନି, ସ୍ୱାମୀ ଥିଲେ ସ୍ତ୍ରୀ କୋଉଠି ହାରିନି।
କିନ୍ତୁ ସ୍ୱାମୀ ସ୍ତ୍ରୀ ପାଖରେ ହାରିଯାଏ। ଏବେ ଗୋଟି ଗୋଟି ପକେଇ ଦିଅ। ବାह, ସାଉଣ୍ଡ ତ ସ୍ମୁଥନେସ୍ ସାଉଣ୍ଡ। ଟିକେ ଆଉ ଟିକେ ତେଲ ପଡ଼ିଥାନ୍ତା କି?
ହେଲେ ମୋ ଆଙ୍ଗୁଠିରେ ପଡ଼ିଗଲା।
ଆଙ୍ଗୁଠି ପଡ଼ିଗଲା। ଓହୋ ହୋ ହୋ, ଛାଡ଼, ଆଇଁଷ ହେଇଛୁ, ଛୁଇଁ ପାରିବିନି। ରହିଥା, ସେ ତିନିଟା ତିନିଟା କର, ଆଉ ତିନିଟା ପକେଇବ ନା ଏକାବେଳେ ହେଇଯିବ ସବୁ? ତ ଲାଷ୍ଟ ଲାଗି ପାଞ୍ଚଟା ଗୋଟାଏ ବାହାରିବନି ତ। କଲର୍ ଟିକେ ଟିକେ ଆସିବ।
ଦେଖନ୍ତୁ ସାଙ୍ଗମାନେ, KFC fried chicken ଭଳିଆ ପୁରା ଦେଖାଯାଉଛି ବି। ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ବନେଇଛି ତ କିଛି ଖରାପ ଭାବିବେନି, ଭଲ କି ଖରାପ କମେଣ୍ଟସରେ କହିବେ ଭଲ ହେଇଛି କି ନାହିଁ।
ଦେଖାଯାଉଛି ଟିକେ ଟିକେ KFC ଟାଇପ୍ର ହେଲା, କିନ୍ତୁ ଗ୍ରେସ୍ ମାର୍କ ମିଳିବ ଟିକେ ଆଉ।